ରାସ୍ତା କଡ଼ରେ ଜମା ହେଇଥିଲେ ଲୋକେ। କ'ଣ ଘଟିଛି ଜାଣିବାକୁ ଆମେ ବି ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ଆଉ ଯାହା ଦେଖିଥିଲୁ, ଆଖିକୁ ବିଶ୍ୱାସ କରିପାରିନଥିଲୁ। ଦୁନିଆକୁ ଆସିବା ଆଗରୁ, ଦୁନିଆକୁ ବୁଝିବା ଆଗରୁ ଅଳିଆ ଗଦାରେ ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲି ଯାଇଥିଲା ଏହି ନବଜାତ ଶିଶୁ। ଏ ଦୃଶ୍ୟ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଆମେ ଦେଖେଇବା ସମ୍ଭବ ନୁହେଁ। କିନ୍ତୁ ଥରେ ଭାବିଲେ, ସେ କେମିତିକା ମା ଯିଏ ଅନ୍ତଫାଡ଼ି ଜନ୍ମ ଦେଇଥିବା ନିଜ ଛୁଆକୁ ଅଳିଆ ଗଦାରେ ଫିଙ୍ଗି ଦେଇଥିଲା। ଏ ଦୃଶ୍ୟ ଦେଖି ଆମ ଛାତି ବି ଫାଟି ଯାଉଥିଲା ଆଜ୍ଞା। ହେଲେ ସେ କେମିତିକା ମା କେଜାଣି ନିଜ ଛୁଆକୁ ଜନ୍ମ ଦେଇ ଏମିତି ଫିଙ୍ଗି ପାରିଲା। ହଁ ଆଜ୍ଞା, ମଣିଷ ଜନ୍ମ ଦୁର୍ଲଭ ଆଉ ଶ୍ରେଷ୍ଠ ଆଉ ସାମାଜିକ ପ୍ରାଣୀ ହିସାବରେ ମନୁଷ୍ୟ ପରିବାର ଗଢ଼ିଥାଏ। ଘର ପରିବାରକୁ ସୁନ୍ଦର ଓ ସରସ କରିଥାଏ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ। ଏମିତି କେତେ ପରିବାର ଅଛନ୍ତି ଯେଉଁମାନେ କି ନିଃସନ୍ତାନ। ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କେତେ ଯେ ଓଷାବ୍ରତ କରିବାକୁ ପଡ଼ିଥାଏ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭଗବାନଙ୍କ ସୃଷ୍ଟି ଅମୃତ ସନ୍ତାନକୁ ଅକ୍ଳେଶରେ ହତ୍ୟା କରନ୍ତି, ନଷ୍ଟ କରନ୍ତି ଓ ରାସ୍ତା କଡ଼କୁ ଫୋପାଡ଼ି ବି ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଡିହପଡ଼ାଳ ପଞ୍ଚାୟତ ଡିହପଡ଼ାଳ ଗ୍ରାମର ନବଜାତ ପୁତ୍ର ସନ୍ତାନର ଏକ ଶବ। ସଦ୍ୟ ଜନ୍ମ କରିଥିବା ପୁତ୍ର ସନ୍ତାନକୁ କିଏ ବା ରାସ୍ତା କଡ଼ରେ ଫିଙ୍ଗିଦେଲା? ସମସ୍ତଙ୍କ ମନରେ ଏଇ ଗୋଟେ ପ୍ରଶ୍ନ। ଛୋଟ ପିଲାମାନେ ଖେଳିବା ସମୟରେ ଛୋଟ ମୃତ ଶିଶୁର ଶବକୁ ଦେଖି ଆଚମ୍ବିତ ହୋଇଯାଇଥିଲେ ଗ୍ରାମବାସୀ। ମହିଳାଙ୍କ ମନରେ ଗୋଟିଏ କଥା, କେଉଁ ମା ନିଜ ପୁତ୍ର ସନ୍ତାନକୁ ରାସ୍ତା କଡ଼ରେ ଫିଙ୍ଗିଦେଲା? ଏହି ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଭଞ୍ଜନଗର ପୋଲିସ। ଆଉ ଶିଶୁପୁତ୍ରର ଶବକୁ ଜବତ କରି ଭଞ୍ଜନଗର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆମେ ଜାଣିନୁ କିଏ ଗୋଟେ ଛୁଆଟା ଆଣି ଏଠି ପକେଇ ଦେଇଥିଲା। 2ଟା ଅଧେ ପରେ ସବୁ ଛୋଟ ପିଲାମାନେ ସବୁ ଏପଟେ ରାସ୍ତା କଡ଼ଟା ତ ସମସ୍ତେ ଦେଖିଲା ବେଳକୁ ଗୋଟେ ଫର ଫର ହେଇ ଜଟେ ଉଠିଲା। ତାପରେ ଜଣା ପଡ଼ିଲା ଯେ ଗୋଟେ ଛୋଟ ଛୁଆଟେ ପଡ଼ିଛି। ପଡ଼ିଲା ପରେ ସବୁ ଧୀରେ ଧୀରେ ଲୋକ ଲୋଚନକୁ ଆସିଲା। ତାପରେ ସମସ୍ତେ କୁହାକୁହି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲୋକ ଆସି ବର୍ତ୍ତମାନ ଜମା ହେଇକି ବର୍ତ୍ତମାନ ପ୍ରସାର ପ୍ରଚାରିତ ହେଲା। ହେଲା ପରେ ସରପଞ୍ଚକୁ ବି ଆମେ ଇନଫର୍ମେସନ୍ କଲୁ। ଆଜ୍ଞା କେଉଁଠି ଅଛନ୍ତି ବି, ଆସିବେ କି କ'ଣ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ 112 ଆସିଛନ୍ତି। 112 ଆଜ୍ଞା ଆସିକି ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏଇ ଜାଗାରେ। ଆଉ ଶିଶୁକନ୍ୟାଟି ପୁଅ ପିଲାଟି, ଯାହା ଜଣାପଡ଼ୁଛି ଶିଶୁକନ୍ୟାଟି ପୁଅ ପିଲାଟି। ଆଉ ସିଏ କିଏ ଗୋଟେ କ'ଣ କରିକି ଆଣିକି ଫୋପାଡ଼ି ଦେଇଛି। ଆଉ ତେଣୁ ଆର କେମିତି ବ୍ୟବଚ୍ଛେଦ ହେବ, ସେଥିପାଇଁ ଆମେ 112କୁ ଆଉ ଆଜ୍ଞାମାନଙ୍କୁ ସବୁ ଇନଫର୍ମେସନ୍ ସବୁ କରୁଛୁ। କାହିଁକି ହ୍ୟୁମାନ୍ ମଣିଷ ଛୁଆଟି ତ, ସେଇ କାରଣରୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆର କି ପ୍ରକାର ପ୍ରତିକାର କରାଯିବ।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.